ମା ତାର ବନଉଛି ବନଉ, ଗୋଟେ ଭଜା ମାଛ ଖାଇ ଦେଇକିନା ଯିବା ମାର୍କେଟ। ବାପାଙ୍କ ନାଗି ମେଡ଼ିସିନ ଆଣିବି।
ଭଲିକି ବେପାର କର, ପଇସା 10-20 ହଜାର ଟଙ୍କା ହେଇଯିବ।
ହେଲା, ବାହାଘର ହବ, ଆଉ ଟିକେ ଯାଉ ର ବାହାଘର।
ଆଉ 2 ବର୍ଷ।
ଦେଖନି, ମୁଣ୍ଡରେ ପୁରା ଝାଳ, ପୁରା ଭର୍ତ୍ତି, ପୁରା ଝାଳ। ଦେଖୁଛ ନା ନାହିଁ? ସବୁ ପଇସା ଅଛି, ତୁମେ ଆଗେ ଘରକୁ। ବାପା, ଏଇନେ ୟା ଦେହରେ କିଛି ପଇସା ଅଛି, ରଖ।
ତୁ ବେପାର କରୁ କରୁ କୁଆଡ଼େ ଚାଲି ଯାଉଛୁ କି?
ବାପା ବସିଥିଲେ ଆଉ।
ବାପା ବସିଥିଲେ, ତୁ ଯିବୁ କାହିଁ? କାହିଁକି ଆଉଛୁ ଆସିକି?
କିଏ କାହିଁକି ଆଉଛ? ଏଇ କୋବିଟା ନେଇକି ଯାଇଛନ୍ତି ବାପା। ହଁ, ଏଠି 5 ଟଙ୍କା ଲୋ, 5 ଟଙ୍କା ଲୋ।
ବାବା।
5 ଟଙ୍କା ଲୋ, 5 ଟଙ୍କା।
ଦୁଇଟା ଖଣ୍ଡେ ପକାଇ।
ଜର ପୁରେଇ ଦିଅ। କ'ଣ ଖବର? ଭଲ ତ ସବୁ? ମମି ଇଏ ପକଡ଼।
କଣ?
ଯାହାକି ମାର୍କେଟରୁ ମାଛ ଆସିଗଲା। ମା, ମାଛ।
କେଳେଇକି ଆଣିଛୁ?
କେଳେଇକି ଆଣିଛି, ତୁ ଖାଲି ରାନ୍ଧିବା ଦରକାର। ମାଛ ଆଣିଛି 100 ଟଙ୍କାର। ମାଛ ଆଣିଛି 100 ଟଙ୍କାର। ଆଉ ଏ ଯେଉଁ 20 ଟଙ୍କା ନୁହଁ ନା ନାଥ ସାହି, ସିଏ ଦେବ 60 ଟଙ୍କା। ଦେଲେନି ବୋଧେ, ମନେ ଭୁଲିଗଲା, ପଳେଇଲେ। ନିଅ ପଇସା। ତୁ ଏଟା ରାନ୍ଧ ମା, ପଖାଳ ଖାଇମି।
ଏ ପଖାଳ ହାତ ନାହିଁ। ରାତି ରାନ୍ଧିନି, ରାତି ରାନ୍ଧି।
ନାଇଁ, କ'ଣ କରିବା ତାହେଲେ?
ଭାତ ଫୁଟିଲାଣି।
ହଁ, ପଖାଳ ଖାଇନା ଯେଉଁ ମଜା, ଭାତର କି ମଜା ଅଛି?
ପଖାଳ ଖାଉଛି।
ଦେଖୁନ, ଅଛି ଖାଲି ନୋଟ ଗୁଡ଼ା। 700 ଟଙ୍କା ଅଛି, ଦେଖ। ବାସ୍, ପୁରା ଜିଅନ୍ତା ମାଛଟା।
ତାକୁ ନେଇ ଦିଟା ଦେଇ ଆସିବୁ।
କାହାକୁ? ବାପରେ, ପୁରା ମାଛ ଧୋଇ ଆଣିଲା। ପକେଇ ଦେ, ଏକୁ ପକେଇ ଦଉନି ଲୋ, ଏକୁ ପକେଇ ରଖ। ହଳଦୀ ଲୁଣ ପକେଇ ରଖୁନୁ।
ନା, ଲୁଣ ପଡ଼ିବ।
ହଉ, ହଳଦୀ ପକେଇ, ହଳଦୀ ତେଲ ଟିକେ ପକେଇ ଦେ।
ହଁ।
ବାସ୍ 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 ବାସ୍। ମୁଁ ପଖାଳ ଟିକେ ଆଣେ, ଆକୁ ଭାଜି ଦେ, ଖାଇବି।
ନା, କାହା ଘରଠୁ ପଖାଳ ଆଣିତେ ହବନି।
ହଉ, ଠିକ୍ ଅଛି।
ଖାଇକି ଆଇଛୁ, ଆଉ ଛାନିଆ କାହିଁକି ଆଇଛୁ?
ଖାଇ ନାହିଁ ଲୋ କିଛି।
ନା ଲୋ, ଅଛି ଅଛି ଲୋ ତମେ ତା।
କିଛି ଖାଇ ନାହିଁ।
ଭାତ ତ ଫୁଟିଲାଣି ନା, ହେଇଥିବ। ହଁ।
ବାଇଗଣ ଅଛି ଆହୁରି ଅଛି, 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 ବାଇଗଣ ଅଛି, ବାଇଗଣ ଅଛି, ପୋଟଳ ଅଛି, ଆଉ ଜହ୍ନି ବି ଅଛି। ସନ୍ଧ୍ୟାବେଳକୁ ଯାଇ ବିକ୍ରି କରିବା ଆଉ ହେଲା। ଭଲ ହେଇଛି। କାଲି ଆମେ ସକାଳେ ଯିବା, ତୁମେ କିଣିକି କ'ଣ ହେବ? କାଲି ସକାଳେ ପୁରା ବାହାରି ପଡ଼ିବ। ଦାଢ଼ି ଫାଡ଼ି ମାରି ଦେଇଛ ନା? କାହିଁ ତ ମାରିନ ଦାଢ଼ି ବାବା।
ତୁ ଦାଢ଼ି ମାରିଛୁ ନା?
ମୁଁ ଦାଢ଼ି ମାରିବିନି। ହଉ।
ତୁ ନେଇଯା।
ଏଇଖିଣି ପଇସା ଦଉନ, ପଇସା ଦିଅ, ନେଇକି ଆସିବି ଏବେ ଯାଇକି। ପଇସା ଦିଅ। କି ଟ୍ୟାବଲେଟ୍? ନା, ମାଧ୍ୟାନ କତିରୁ ଆଣିଲେ ଭଲ ନା। ଦିଅ।
ଆଣ୍ଠୁ ଫାଣ୍ଠୁ ବିନ୍ଧୁଛି। ତ 70 ବର୍ଷ ହେଲାଣି, ଆଣ୍ଠୁ ବିନ୍ଧୁଛି।
ତୁମେ ଦଉନ, ପଇସା ଦିଅ ମୋତେ। 100 200 ଟଙ୍କାଟା ଦେଇଛ, ନହେଲେ 100 ଟଙ୍କାଟା ଦିଅ, ମୁଁ ଟିକେ ଦାଢ଼ି ଫାଡ଼ି ମାରିବି।
ନେଇ ଯାଇକି ନେଇ ଆସିବୁ ଔଷଧ।
ଆଉ କ'ଣ ଆଣିବି? ହଁ।
ଦାଢ଼ି କାଟିକି ଅଛି ନା ଟାଣି।
ହେଲା, ଦାଢ଼ି କାଟିବ କିଏ କାଟିବ ଏଇଖିଣି ଦାଢ଼ି? ଦାଢ଼ିଟା ଭଲ ଦେଖାଯାଉଛି, ଦାଢ଼ି କିଏ କାଟିବ?
ଚାଲି ହଉନି ମୋତେ।
ହୁଁ, ନେଇକି ଆସୁଛି, ନେଇକି ଆସୁଛି, ରହିଥା। ଦାଢ଼ି କାଟିବି ନା, ଦାଢ଼ି କାଟିଲେ ଭଲ ଦେଖାଯିବ। ଦାଢ଼ି ଟିକେ ଅଛି ବୋଲି ଭଲ ଲାଗୁଛି।
ହଁ, ଆଜା ଆଜା ଆଜା।
ଦାଢ଼ି କାଟିଦେମି।
ତୁ ଉଠ ସୁଦ୍ଧା କାଟି ପକେଇବି, ଆଜା।
କି ଦାଢ଼ି କାଟିଦେମି?
ଆଉ ହଁ, ଭାରି ସୁନ୍ଦର ଦେଖାଯାଉଛି, କାଳିଆ ବୁଆ ଦେଖାଯାଉଛି ମୁହଁଟା।
ସୁନ୍ଦର ଦେଖାଯାଉଛି। ସୁନ୍ଦରିଆ ଛୁଆଟା।
ହଁ।
ପୁରା ସୁନ୍ଦରିଆ। କାଟିଦେମି ଦାଢ଼ିଟା।
ଏଇ ବାପ ଖୋଜିଲାଣି ବୋଉ, ଆମର କୋଉ ଗୋଟେ ବୋଉ ଆସିବ।
ଆଉ ବୋଉ ଆସିବ, ବୋଉ ଆସିବ। କୋଉଦିନ ଆସିବ? କ'ଣ କରୁଛୁ? ବାସ୍, ଭାଜୁଥା। ମାନେ ଦେଖ, ମାଛଟା ଭଲ ଅଛି ନା ନାଇଁ? ହଁ, ମାଛଟା ପୁରା ଏକ ନମ୍ବର ମାଛଟା। ହଉ, ରାନ୍ଧୁଥା ହେଲା, ରାନ୍ଧୁଥା। ମୁଁ ଆସିନା ବନେଇଦେବ ପୁରା। ବନେଇନି ବନେଇନି, ପୁରା ବଢ଼ିଆ କିଣା ବନେଇବ। ସେଦିନ ଯେମିତି ରାନ୍ଧିଥିଲି, ବୁଝିଲି? ସେଦିନ ଯେମିତି ରାନ୍ଧିଥିଲି। ମା ତାର ବନଉଛି, ବନଉ, ଗୋଟେ ଭଜା ମାଛ ଖାଇ ଦେଇକିନା ଯିବା ମାର୍କେଟ। ବାପାଙ୍କ ନାଗି ମେଡ଼ିସିନ ଆଣିବି।
ଭଲିକି ବେପାର କର, ପଇସା 10-20 ହଜାର ଟଙ୍କା ହେଇଯିବ।
ହେଲା, ବାହାଘର ହବ, ଆଉ ଟିକେ ଯାଉ ର ବାହାଘର।
ଆଉ 2 ବର୍ଷ।
ଏଇ ବର୍ଷ ବାହା ହେବା, ଏଇ ବର୍ଷ ବାହା ହବ ଆଉ ବାହାଘର ହବ ଆଉ ଟିକେ ରହ ଟିକେ, ହେଲା।
ଆଗ ହବନି?
ହଁ, ଟିକେ ରହ, ବାହା ହେବା ତ ଏମିତି।
ବାପ ଟିକେ ଖୋଜିଲାଣି।
ଖୋଜିଲାଣି ତ ବାହା ହବ ଆଉ ଏମିତି।
ମନ୍ଦିରରେ ବାହାଘର ହେବ, ଯେଉଁଠି ହେଲେ ହେବ, ଆଉ କ'ଣ ଅଛି? ତୁ ଟେନସନ୍ ନେନି ହେଲା। କାଲି ଆମ ବାପା ମୁଁ ଯାଉ ବୁଲିକି ଆସିବା, ବୁଝିଲ ନା ନାଇଁ? କାଲି ଆମ ବାପା ମୁଁ ଯାଉ ବୁଲିକି ଆସୁ, କାହିଁ ଟେନସନ୍ ନେନି।
ଆଉ ଦେଖି ଚାହିଁକି ନେବୁ।
ହଁ, ବାପାକୁ ଦେଖି ଚାହିଁ ନେବେ ନା। କି କଥା କହୁଛ ମମି ତୁମେ? ଆଉ ଜଲ୍ଦି ବନେଇ ଦେଉନୁ ମାଛଟା। ମୁଁ ଗୋଟେ ମାଛ ଭଜା ଗୋଟେ ଖାଇକି ଯାଏ, ଗୋଟେ ପିସ୍। ମାର୍କେଟ ଯିମି ଟିକେ, ସାଙ୍ଗେ ସାଙ୍ଗେ ଆସିବି। ବାସ୍ ବାସ୍, ବନା ବନା ତାଣ ବନା। ହଁ, ବନେଇ ବାନେଇ ଦିଅ, କାଲି ସକାଳେ ବାହାରିକି ଯିବା।
କେତେଟା?
8ଟା ବେଳେ ଟ୍ରେନ୍ ଅଛି। କିଛି ନାହିଁ, ଶୋଇ ଉଠିକି ପୁରା ଭଲସେ ଉଠ, ଗାଧେଇ ପାଧେଇକି ଯିବା ଆଉ।
7ଟାରେ ବାହାରିଛି।
ହୁଁ।
8ଟାରେ ଟ୍ରେନ୍ ନା 7ଟାରେ?
7ଟାରେ ବାହାରିକି ଯିମୁ ଆଉ। ମା ଶୋଇଲା ନା ନାଇଁ? ଦେ, ମାଛ ଟିକେ କାଢ଼ିକି ଦେ ମା। ଏଇଟାରେ ଦେ, ଏଇଟାରେ ଦେ, ମାଛ କାଢ଼ିକି ଗୋଟେ ସେ ପିସ୍ଟା ଦେ।
ଏଇଟା।
ଆନି ପଇସା ଆନି ତୁ ଆଣ।
ଯିମି କହି ନେଇକି ଆସିମି, ତୁମେ କାହିଁ ସବୁବେଳେ ବ୍ୟସ୍ତ ଭାରି।
ଉଠିକା ନା ଦେ ମୁଁ।
ନା ନା ନା, ମୁଁ ନେଇକି ଆସୁଛି।
ନା, ଆଉ ଦରକାର, ମୋର ଭଲ ହେଇଗଲାଣି, ଥାଉ ଆଉ ଉଠିଲାଣି, ଆଉ ଥାଉ।
ହଁ ବାବା।
ପଇସା ଖର୍ଚ୍ଚ ହେଇଯାଉଛି।
ଯାଅ ତ କାଟିଛି।
ସହିତ ଦେଖିଲା ବେଳକୁ ମୋ ମା ବଢ଼ିଆ ସୁନ୍ଦର ତରକାରୀଟାକୁ ବନେଇ ଦେଇଛି। ତ ଯାହା ବି ହଉ ମା, ମୁଁ ଆସେ ମାର୍କେଟରୁ ଖାଇମି ହେଲା।
ଯା, ମୁଁ ଆଗରେ ଖାଇଦେବି।
ତୁ ଆଗରେ ଖାଇଦେବୁ? ହଉ, ଖା। ଆଉ ମୋ ମା କହିଲା ସେ ଆଗରେ ଖାଇଦେବ। ଠିକ୍ ଅଛି। ଟିକେ ବାପାଙ୍କ ସାଙ୍ଗରେ ଯିବା ନା, ସେଥିପାଇଁ ଟିକେ ସେଲୁନ୍କୁ ଆସିଛି। ଦାଢ଼ି ଫାଢ଼ି ମାରିଦେଇକି ପୁରା ଫ୍ରେଶ୍ ଫ୍ରାସ୍ ହେଇକି ବାପାଙ୍କ ସାଙ୍ଗରେ ଭଲ ପିଲା ହେଇକି ଟିକେ ଯିବା।
କଥାଟା ମିଳିଗଲା।
ଯାଇ କାଟିକି ପୁରା ଦାଢ଼ି ଫାଢ଼ି ପୁରା ସଫା କରିଦେବେନି।
ଥୋଇବୁ।
ଏଣି ଏଣି, ଶୁଣ, ଭଲ ଲାଗୁଛି ନା ନାଇଁ?
ହଁ।
ଆଁ, ପୁରା ଫ୍ରେଶ୍ ଦେଖାଉଛି ତ?
କାଳିଆ କାଳିଆ ଦେଖାଉଛି।
ଟିକେ ଟିକେ ରଖିନି, ତଥାପି କାଳିଆ କାଳିଆ ଦେଖାଉଛି।
କାଳିଆ କାଳିଆ ଦିଶୁଛି।
ସୋ ଯାହା ବି ହଉ, ମୁଁ ଯାଏ ଗାଧେଇ ପଡ଼େ। ତ ମାଛ ତରକାରୀ କରିଛୁ ବା, ଖାଇବା ପୁରା। ଖାଇସାରିଲୁଣି? ତୁ ଆଗେ ଖାଇଦେଲୁ। ହଉ ହଉ, ବାପା ପୁରା ଖାଇକି, ବାପା ବି ଶୋଇପାରିଲେନି, କେବଳ ମୁଁ ଅଛି ଖାଇ। ମୁଁ ଜାଣି ଜଲ୍ଦି ଯାଉଛି। ଆଉ ଓହୋ, ଗାଧେଇ ପାଧେଇ ପୁରା ବାହାରି ପଡ଼ୁନି, ଖାଇବା। ମୋ ମା ତାର ମାଛ ଫାଛ ଆଜି ରାନ୍ଧିଛି ପୁରା, ମାଛ ଝୋଳ ଅଲଗା। ମା ଆଜି ତାର ସବୁବେଳେ ଶୋଇକି ତା ଝିଅ ସାଙ୍ଗରେ ଗପୁଥିବ ତାର, ଯେତେବେଳେ ଦେଖିବ।
ଆଉ ରଖ ରଖ ତ। ହାଣି କରିବ।
ସାଙ୍ଗେ ସାଙ୍ଗେ ଆସୁଛି।
ଥାଳି ଅଛି।
ସାଙ୍ଗେ ସାଙ୍ଗେ ଆସୁଛି। ଓହୋ ମାଇ ଗଡ୍! ବାପରେ! ଯାହା ବି ହଉ, ମୋ ମା ଏବେ କ'ଣ କ'ଣ ରଖୁଛି ଦେଖିବା। ଦେ ଦେ ଦେ, ଦଉନୁ ପନିର ଟିକେ। ଆଉ ଯୋଉ ପିଆଜ ଟିକେ ଆଣିଦା। ଆଉ ଏଟା ମାଛ ଆମ୍ବୁଲ ପକେଇ ମୋ ମା ତିଆରି କରିଛି। ଦେଖେଇବି ସବୁ, ଦେଖେଇବି ସବୁ। ମୁଁ ଖାଲି ତୁ ତୈୟାର କରିସାରେ ଦେଖେଇବି। ଦେ ଆଉ ପିଆଜ, ଏଇ ଛୋଟିଆ ପିଆଜଟା।
ବାପା, ଶିବ ଶମ୍ଭୁ ଆନନ୍ଦରକୁ ଭାତ ତରକାରୀ ଟିକେ ଦିଅ ନା। ଶୁକ୍ରବାର ଠାକୁର ମଙ୍ଗଳ କରୁ।
ବାଇଗଣ।
ଶିବ ମଙ୍ଗଳ
କ'ଣ ହେଇଛି, କ'ଣ ହେଇଛି?
ନା, କିଛି ନା।
ୟାଙ୍କର ଥାଳ ଏଇ ନାଉ ଏଇଟା ଦେଖିଛ? ହଁ, ଏଇ ଦେଖିଲ, ଦେଖିଲ, ନାଉ ଥାଳ ନା? ହୁଁ, ଟେଷ୍ଟି ଖାଇବା।
ପୁରା ବଢ଼ିଆ ରାନ୍ଧୁଛୁ। କାଇଁ?
କଲ୍ୟାଣ କରିବୁ ଜାଣିଛୁ। ଭାତ ଦେଇଛନ୍ତି କେବଳ ଦେଲି ବା ଦିଟା ମତେ ଏଇଥର।
ନଉ, ଏଇଠୁ ନେ, ଏଇଠୁ ନେ।
ଏଇ ତ କାଟିଦେ, ତାଟା ଆଇଁଷ ନାଗୁଛି ଥା ଦେନା।
ବିଲେଇଟା ଖାଲି ଏଠି ସେଠି ଗଳୁଛି ଖାଲି।
ଖାଇଲା ବା ପେଟେ।
ଖାଲି ଆହୁରି ଖାଇ ଅଛି।
ମାଛ ଭାତ।
ହେ ବାବାରେ। ଖାଲି ମୁଣ୍ଡର ନା, ମୁଁ ଏଇ ପାର୍ଟଟା ଖାଏନି। ଏଇ ଯେଉଁ ଫୁଲ ମୂଲ, ଏଇ ଯେଉଁ ଜିନିଷଟା ମୁଣ୍ଡରେ ମୁଁ ଖାଏନି। ଏଇଟା କ'ଣ କରିବା ନା, ବିଲେଇ ଆମର ଦେଖୁଛ ନା ନାହିଁ କେମିତି ଶୋଇଛି।
ଏଇ ସେଇ ରଖ, ଏଇ ତାର ପକାନା, ତାଟିଆ ରଖ।
ଖା ବିଲେଇ ତାର ଖାଉ। ତାପରେ ଆମେ କ'ଣ କରିବା ନା, ଏଗୁଡ଼ା ସବୁ ରହିଲା, ଏଗୁଡ଼ା ବି ଖାଇ ହେବନି।
ହଉ।
ଖା କେତେ ଖାଉଛୁ। ମୋର ଯେତିକି ସବୁ ଏତିକି ରହିଲା, ଏଗୁଡ଼ା ଖାଇବା। ବି ବିଲେଇ ନାହାନ୍ତି ନା ବାହାରେ, କାହିଁ ଦେଖାଉନାହାନ୍ତି? କେବଳ ଏଇ ବିଲେଇଟା ଅଛି। ୟା ବିଲେଇ, ଏଇ ବିଲେଇ ଭାଗ୍ୟରେ ତ ସବୁ ପଡ଼ିଲା। କେତେବେଳେ ଖାଇବୁ? ଇଏ ତାର ଜଗିକି ରହିବ, ତାର ଜଗିକି ଥା। ଆଉ ଏଇଗୁଡ଼ା କିଏ ଖାଇବା? ଏଗୁଡ଼ା ଯେଉଁ ପକେଇଦେଲୁ ଶଳା, ଓଇ ଏଇ ହାରାମଜାଦା, ଏଗୁଡ଼ା କିଏ ଖାଇବ ଏଇଗୁଡ଼ା?
କଣ୍ଟା ଖାଇବ ନା ସେ।
କଣ୍ଟା ଖାଇବନି, କଣ୍ଟା ଖାଇବନି, ବୁଝିଲ ନା? ଏଇନେ ଗୋଟେ ଖା।
ସେ ଭାତ ଖାଇ ଦେଇଛି ପେଟେ।
ପେଟେ ଭାତ ଖାଇ ଦେଇଛି ନା ସେ?
ହଁ।
ବାପରେ। କାଇଁ ତ ଦେଖୁ, ଖାଇବା ପିଇବା ପୁରା ବଢ଼ିଆ ସେ ସରିଲା। ମୋ ମା ପୁରା ଏକଦମ ନମ୍ବର ୱାନ୍ ରୋହି ମାଛ ରାନ୍ଧିଛି ଆଜି। ଆଉ ମୁଁ ଖାଇସାରିଲା ପରେ ବିଲେଇ ଆସିକି ମୋ ମାର ଖାଲି ଆଜି। କାଲି ଆମେ ଯାଉଛୁ, ଦୁଃଖ କରୁନୁ ତ?
କି ଦୁଃଖ ଏବେ?
ହଁ।
ଯିବାର ଦିନ ଚାଲି ଯାଇଥାନ୍ତି।
ଆଉ?
ଆଉ ଦୁଃଖ କ'ଣ କରିବି?
ଆଉ କାଲି ଆମେ ଯାଉଛୁ, ଆମେ ବାପା ମୁଁ ଯିମୁ, ତୁ ରହିବୁ ଘରେ।
ଯିବାର ଦିନ ଚାଲି ଯାଇଥାନ୍ତି।
ଓହୋ, ତାହେଲେ ଆମେ ଯାଉଛୁ ତାହେଲେ ଦୁଇ ଜଣ, ବାପାର ମୋର। ତାଟିଆ ଫାଟିଆ କିଣି ସବୁ ସଫା କରିଦେବ, କିନ୍ତୁ ଏଗୁଡ଼ା ଖାଇବନି। ଆରାମ ଯାହା ବି ହଉ, ଖାଇବା ପିଇବା ସରିଲା, ଏବେ ଶୋଇକି ଉଠିକି ମାର୍କେଟ ତ ଯାଇତେ ପଡ଼ିବ। କିନ୍ତୁ ଆଜି ସବୁ ପୁଣି ବାହାରି ବାହାରିତେ ପଡ଼ିବ। ପୁଣି ବାପା ମୁଁ ଯିବୁ ନା, ଆଉ ସେଥିପାଇଁ ସକାଳୁ ବାହାରିତେ ପଡ଼ିବ। ସକାଳ ଟ୍ରେନ୍ ଅଛି ଆମର। ବାସ୍ ଇଏ ଦେବା ପାଇଁ। ଓହୋ ମାଇ ଗଡ୍, ଦେଖନି ମୁଣ୍ଡରେ ପୁରା ଝାଳ, ପୁରା ଭର୍ତ୍ତି, ପୁରା ଝାଳ।
ସବୁ
ଦେଖୁଛ ନା ନାହିଁ? ସବୁ ପଇସା ଅଛି। ତୁମେ ଆଗେ ଅଣ୍ଡାଳିବ ନା ଝୁଲା, ଝୁଲାର ପଇସାଟା ଅଛି। ମୋ ବାପା ତାଙ୍କର ଏବେ ଟିକେ ଖୁସି ହେଲେ ଟିକେ। ଆଗେ ଦେଖିବ ନା, ମୁଁ ଆସିକି ଦେଖିଲା ବେଳକୁ ଝୁଲାରେ ହିଁ ପଇସା ଅଛି। ଦେଖିବ ନା ଆଉ ପୁରା ଦେଖନି, ଦେହ ଫେହ ପୁରା ଭିଦିଗଲା, ପୁରା ଝାଳରେ ଗାଧେଇ ପଇଲେଣି।
ହଁ, ଭାରି ଜୋର।
ଚିନ୍ତା କଲେ କ'ଣ ହବ ଯଦି ପଇସାଟା ହଜି ରୁହ। ହୁଁ, ହଉ ଛାଡ଼, ତୁମେ ରୁହ, ମୁଁ ଯାଇ ବିକିକି ଆଉଛି। ହେଲା, କାଢ଼ିଦିଅ ଏଗୁଡ଼ା। ଏଗୁଡ଼ା କାଢ଼ିଦିଅ, ମୁଁ ଯାଇ ବିକି ଦେଇକି ଆସୁଛି।
ୟାକୁ କୋଉଠି କ'ଣ କରିଦେଲୁ? ଇଏ ବତି ଆଉ ଜଳୁନି ତ।
ଆଉ?
ନେଇଯା, ଦେଖିବୁ ମୁଁ।
ହେଇଆ ବତି ଜଳୁଛି। ଯିବା ଏବେ ମାର୍କେଟ। ମୁଁ ମୁହଁ ଧୋଇ ଦେଇ, ହଁ, ଜରି ନେମି। ବାସ୍, ପୁରା ବନ୍ଧା ହେଇକି ଅଛି। ଭାବୁଛି ବର୍ଷା ହେଲାଣି ନା ଜୋର, ଦେଖୁଛ ନା ନାଇଁ ବର୍ଷା କେମିତି ଆଇଲାଣି। ଖୋଲିବା ଟିକେ ଡେରି କରିକି ଆଉ ଜଲ୍ଦି ଖୋଲିଲେ। କାହିଁ ତ ଭାଇ ଗଲା କୁଆଡ଼େ? ଏ ସିଲୁ ବାବୁ, ହଁ, ତା ଭାଇ ମୋର କ'ଣ କରିବ? ପଚାରିଦେବାଟା ବି ଭୁଲ। ସିଏ ତାର ତ ଟେକି ତାର ଖୋଲିଛି, ଖୋଲୁ। ଆଉ ତୁମର ଖୋଲା ସରିଲା। ପୋଟଳ ଏଠି ହେଲା, ବୋଇତାଳୁ। ଆଉ ଆଜି ମାଲ କିଣିଲୁ ଏବେ?
ଟମାଟୋ 80 ଟଙ୍କା।
ଆଉ ନିର୍ମଳ ଭାଇ ଆଜି ସକାଳୁ ସକାଳୁ ସବୁ ବିକି ଦେଇ ତାର 3000 ଲାଭ ଆଜି।
ନିର୍ମଳ ବାବୁ, ସକାଳୁ ସକାଳୁ ତ ଖେଳ କରିଦେଇ ପଳେଇଲ, ଆଉ ବାଇଗଣ ସରିଯାଇଛି। ମୁଁ ପଳେଇନି, ମୁଁ ଯାଏ ଆସେ। ଆଉ କେବଳ ବାଇଗଣ ଏଙ୍କ କତିରେ ରହିବ ଆଉ ବାଇଗଣ ମୋ କତିରେ ରହିବ। ପାଣି ଫାଣି ପୁରା ମରା ହେଇଗଲା। ଶାଗ, ଏଟା ହେଉଛି ବାଇଗଣ, କାକୁଡ଼ି, ଜହ୍ନି ପୁରା ଫ୍ରେଶ୍ ହେଇଗଲା। ତାଙ୍କର ବି ପୁରା ଫ୍ରେଶ୍ ମାଲ। କମ୍ କମ୍ ମାଲ ଅଛି, ଯେତେ ଶୀଘ୍ର ବିକିଦେବା, ବିକି ଦେଇକିନା ଘରକୁ ପଳେଇବା। ଘରକୁ ପଳେଇ ଯାଇକି ମଜାମସ୍ତି ହେବ ଯେତେ ଶୀଘ୍ର। ତାର ଘରଘଡ଼ି ଶବ୍ଦ ମାରିକି ଆସିଗଲା ଏବେ, ଆଉ ବେଶୀ ସମୟ ନୁହଁ, ମେଘ ବାର ବହୁତ ଜଲ୍ଦି। ବାପରେ ବାପରେ, ମେଘକୁ ଭରସା ନାହିଁ, ବୁଝିଲ ନା? ଯାଅ ସେଠି ଆଉ ବି ନାହିଁ, ଟୋଟାଲ୍ ମାଲ ଖତମ ଅଛି। ବିକି ବାକି ଦେଇ ପଳେଇବା। କାଲିଠୁ ତ 2 ଦିନ ଏଇଖିଣି ଛୁଟି। ବାପା ମୁଁ ମୋର ପଳେଇ ମୁଁ ଏଠିକି ସକାଳୁ, ମାନେ ଯାହା ବି ହଉ ଏବେ ବନ୍ଦ ବାନ୍ଦ କରିଦେବା। ଏ ପୁଇ କିଲେ ନେଇ ଘରକୁ ପଳେଇବା, ନେଇ ଘରକୁ ପଳେଇବା। ମୋ ବାପା କେଚର କେଚର ହବ। ଯିବା ଘରକୁ। ବାପା, ଏଇନି ୟା ଦେହରେ କିଛି ପଇସା ଅଛି, ରଖ।
ତୁ ବେପାର କରୁ କରୁ କୁଆଡ଼େ ଚାଲି ଯାଉଛୁ କି?
ବାପା ବସିଥିଲେ ଆଉ।
ବାପା ବସିଥିଲେ, ତୁ ଯିବୁ କାହିଁ? କାହିଁକି ହଉଛୁ ଆସିକି?
କିଏ କାହିଁକି ହଉଛ? ଏଇ କୋବିଟା ନେଇକି ଯାଇଛନ୍ତି ବାପା। ହଁ, ଏଠି 5 ଟଙ୍କା ଲୋ, 5 ଟଙ୍କା ଲୋ।
ବାବା।
5 ଟଙ୍କା ଲୋ, 5 ଟଙ୍କା, 5 ଟଙ୍କା ଲୋ, 5 ଟଙ୍କା ଲୋ, 5 ଟଙ୍କା, 5 ଟଙ୍କା। 20 ଟଙ୍କା ଦିଅନି। ହଉ, 50 ଟଙ୍କା ଦିଅ, 50 ଟଙ୍କା ବାପା ବା।
କ'ଣ ଘଟଣା, କ'ଣ କରିବୁ କ'ଣ ତୁ କହୁନୁ? କ'ଣ କରିବୁ?
ହାଁ?
କ'ଣ କଥା କହିବିନି କି ଏଟା କରିବି କି ନା ଯୋଉଟା କହିବି ସତ ଘଟଣା କହିବି।